ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ ଗୁଡ୍ ନ୍ୟୁଜ୍ ଏଇଟା, ଯଦି ଆପଣମାନଙ୍କୁ ଗୋଟେ ଏମିତି ଏକ ସୁଯୋଗ ମିଳିବ କି ଗୋଟେ ଚାନ୍ସ ମିଳିବ, ତେବେ ଆପଣମାନଙ୍କୁ କୁହାଯିବ, ଯେଉଁମାନେ OSSSC କମ୍ବାଇଣ୍ଡରେ ଯେଉଁମାନେ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଇଛନ୍ତି, ସେମାନେ ମାର୍କ ବହୁତ କମ୍ ଥିବାରୁ ସେମାନେ ଏଥିରେ ଫିଜିକାଲ୍ ପାଇଁ ସେମାନେ ଇଲିଜିବଲ୍ ହେଇପାରିଲେ ନାହିଁ। ତେବେ ସେକେଣ୍ଡ ରାଉଣ୍ଡରେ ମଧ୍ୟ ସେମାନେ ଇଲିଜିବଲ୍ ହେଇପାରିଲେ ନାହିଁ। ତେବେ ଆପଣମାନେ ନିହାତି ରୂପେ ମନ ଖରାପ କରୁଥିବେ। ତେବେ ଆପଣ ଭାବିବେ, ଯାହା ବି ହେଲେ ମୋତେ ଯଦି 50 ଭିତରେ ରଖିଥାନ୍ତି ମାର୍କ, ତାହେଲେ ମୋର ସେକେଣ୍ଡ ରାଉଣ୍ଡରେ ସୁଯୋଗଟି ମିଳିଥାନ୍ତା। ତେବେ ଆପଣମାନେ ମନ ଖରାପ କର ନାହିଁ। ତେବେ ଆପଣମାନଙ୍କୁ ଆଉ ଥରେ ସୁଯୋଗ ମଧ୍ୟ ମିଳିବ 2023ରେ। ମୋ କହିବାର କଥା ବନ୍ଧୁ, ଏବେ ଯେଉଁ ଆମର OSSSC ତରଫରୁ ଯେଉଁ କମ୍ବାଇଣ୍ଡ କରିଦେଲା, ଯେଉଁଟାକି RI, ଅମିନ କି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ସବୁ ମିଶିକି ଗୋଟିଏ ଏକ୍ଜାମ୍ କରିକି ଯେଉଁ ନାଟକ ଗୋଟେ କରିଲା, ମାନେ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଇତିହାସ ରଚିଲା କି ସେକେଣ୍ଡ ଥର ଆପଣମାନଙ୍କୁ ସେକେଣ୍ଡ ରାଉଣ୍ଡରେ ବର୍ତ୍ତମାନ ଫିଜିକାଲ୍ ନେଉଛି। ଏଇଥିପାଇଁ କି ପିଲାମାନେ ରିଟିନ୍ କ୍ୱାଲିଫାଏ କରିଦେଉଛନ୍ତି ସିନା, କିନ୍ତୁ ଫିଜିକାଲ୍ କ୍ୱାଲିଫାଏ କରିପାରୁନାହାନ୍ତି। କିଛି ପିଲା ଫିଜିକାଲ୍ କ୍ୱାଲିଫାଏ କରୁଛନ୍ତି, ରିଟିନ୍ କ୍ୱାଲିଫାଏ କରିପାରୁନାହାନ୍ତି। ତେବେ ଏଇସବୁ ପ୍ରୋବ୍ଲେମ୍ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି। ତେବେ ମୁଁ ଆପଣମାନଙ୍କୁ ଏହା ବି କହୁଛି କି ବର୍ତ୍ତମାନ କ୍ଷେତ୍ରରେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସୁଦ୍ଧା ବହୁତ ସାରା ପଦବୀ ଖାଲି ପଡ଼ିଛି। ତେବେ ଯଦି OSSSC କଥା ଯଦି କହିବି, ଆମ OSSSCରେ ବର୍ତ୍ତମାନ ସୁଦ୍ଧା 10,355 ପଦବୀ ଏବେ ବି ସୁଦ୍ଧା ଖାଲି ରହିଛି, ଯେଉଁଟା ଖୁବ୍ ଶୀଘ୍ର ଆପଣଙ୍କର ପୂରଣ କରାଯିବ OSSSC ତରଫରୁ। ତେବେ 10,355 ଯେଉଁ ପଦବୀ ସବୁ ରହିଛି, 10,355, ତେବେ କେବଳ ଗୋଟିଏ ଡିପାର୍ଟମେଣ୍ଟରେ ନୁହେଁ, ତେବେ OSSSC ତରଫରୁ ଯେତିକି ବି ଆପଣଙ୍କର ନିଯୁକ୍ତି ଆସୁଛି, ସବୁ ଡିପାର୍ଟମେଣ୍ଟରେ ମିଶିକି ଆପଣଙ୍କର ସବୁ ପଦବୀ ରହୁଛି। ତେବେ ଆପଣମାନଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ମିଳିବ, ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳରେ ଆପଣମାନଙ୍କୁ ଆଉ ଥରେ ସୁଯୋଗ ମିଳିବ। ତେବେ ଏଇଟା 2023ରେ ଏଇଟା ପୂରଣ ବହୁତ ଶୀଘ୍ର କରାଯିବ। ତେବେ ଆପଣମାନେ ଭାବୁଥିବେ କି ଆପଣ ଗାଲୁଆମି କଥା କାହିଁକି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତ OSSSCରେ ବର୍ତ୍ତମାନ ଏକ୍ଜାମ୍ ତ ବର୍ତ୍ତମାନ ସରିକି ବର୍ତ୍ତମାନ ଫିଜିକାଲ ସେକେଣ୍ଡ ରାଉଣ୍ଡ ହେବା କଥା, ବର୍ତ୍ତମାନ ତ ପୋଷ୍ଟପୋଣ୍ଡ ହେଇ ରହିଛି, ତ ଇଏ ତ ସରିନି, ପୁଣି ତୁମର କେଉଁଠି ଏଠି ବାହାରିଲା? ଦେଖନ୍ତୁ ବନ୍ଧୁ, ଆପଣମାନେ ଟିଭି ନ୍ୟୁଜ୍ ଆପଣ ଦେଖନ୍ତୁ, ସେଠି ଆପଣମାନେ ପ୍ରାୟତଃ ଜାଣିପାରିବେ। ତଥାପି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଗୋଟେ ନନ୍ଦିଘୋଷ ନ୍ୟୁଜ୍ରେ ଯେଉଁ ଗୋଟେ ମାନେ ନ୍ୟୁଜ୍ ଚାଲିଥିଲା, ମୁଁ ସେଇଟା ତାର ଲିଙ୍କ୍ ଦେଇଦେବି, କାହିଁକିନା ସେଟାକୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ହୁଏତ କପିରାଇଟ୍ କ୍ଲେମ୍ ଆସିବ। ତେବେ ମୋ କହିବାର କଥା, ମୁଁ ବି ଅଫିସିଆଲି ଜିନିଷ ଜାଣିଛି, ତେବେ ସେଇ ଜିନିଷଟା ଆପଣଙ୍କୁ କହିଦେବି। ତେବେ ଆପଣମାନଙ୍କୁ ଆଉ ଥରେ ସୁଯୋଗ ମିଳିବ। ତେବେ ଆମ ଓଡ଼ିଶାରେ ବହୁତ ସାରା ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। ତେବେ ଏଇସବୁ ଜିନିଷ ପୂରଣ କରିବା ପାଇଁ ବର୍ତ୍ତମାନ ଆମର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ମଧ୍ୟ ଇଲେକ୍ସନ୍ ଅଛି, ତ ଏଇଥି କାରଣ ପାଇଁ ବର୍ତ୍ତମାନ ଯେତିକି ବି ପଦବୀ ଆମର ଅଛି, ସବୁ ପୂରଣ କରାଯିବ। ତେବେ OSSSC ତରଫରୁ ଯେତିକି ଆପଣଙ୍କର ସବୁ ପଦବୀ ଆସେ, ଯାହା ଯାହା ସବୁ ନିଯୁକ୍ତି ଆସେ, ତେବେ ସେୟା ମଧ୍ୟ ପୂରଣ କରାଯିବ। ଏବେ ସୁଦ୍ଧା OSSSC ତରଫରୁ 10,355 ପଦବୀ ଖାଲି ପଡ଼ିଛି। ଏଇଟା ଖୁବ୍ ଶୀଘ୍ର ପୂରଣ ହେଇଯିବ। ତା ମଧ୍ୟରୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ମିଳିବ, ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ଖାଲି ଥିବା ପଦବୀ, ଯେତିକି ବି ଏପର୍ଯ୍ୟନ୍ତ ସୁଦ୍ଧା ଖାଲି ପଡ଼ିଛି ପଦବୀ, ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ଏପର୍ଯ୍ୟନ୍ତ ଯେତିକି ବି ଖାଲି ପଡ଼ିଛି ପଦବୀ, ତାକୁ ମଧ୍ୟ ପୂରଣ କରାଯିବ। ତେବେ ତ ଇଏ ସବୁ ଏବେ ଆସିବନି। ଆପଣଙ୍କର ଇଏ ସବୁ OSSSC combined ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଇଏ ସବୁ ସିଲେକ୍ସନ୍ ହେଇସାରିଲା ପରେ ତେବେ ପୁଣି ଆଉ ଥରେ ପୁନର୍ବାର ନୂଆ ନିଯୁକ୍ତି ଆସିବ। ସେଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ତେବେ ଏଇଟା 2023ରେ ହିଁ ଆପଣଙ୍କର ପୂରଣ କରାଯିବ। ତେବେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁମାନେ ବି କ୍ୱାଲିଫାଇ କରିପାରିନାହାନ୍ତି ରିଟିନ୍କୁ, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ବି ମଧ୍ୟ କ୍ୱାଲିଫାଇ କରିପାରିନାହାନ୍ତି, 10 ନମ୍ବର, 20 ନମ୍ବର, 30 ନମ୍ବର ଏମିତି ରଖିକି ଯେଉଁମାନେ ନିରାଶ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଥରେ ସୁଯୋଗ ମିଳିବ। ପୁନର୍ବାର ଆପଣମାନେ ଅନଲାଇନରେ ଆବେଦନ କରିବେ, ପୁନର୍ବାର ଆପଣମାନେ ଏକ୍ଜାମ୍ ଦେବେ, ଆପଣମାନଙ୍କୁ ଆଉ ଥରେ ମଧ୍ୟ OSSSC ତରଫରୁ ସବୁ ସୁଯୋଗ ମିଳିବ। ତେବେ ଇଏ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା କି ଏକ୍ସାଇଜ୍ କନେଷ୍ଟବଳ ହେଲା, ତେବେ OSSSC ତରଫରୁ ହିଁ ଆପଣଙ୍କୁ ଏଇସବୁ ଆପଣଙ୍କର ନିଯୁକ୍ତି ଆସିବ। ତେବେ ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବି କ୍ୱାଲିଫାଇ କରିପାରୁନାହାନ୍ତି, ସେମାନେ ବି ଚିନ୍ତା କରିବା ଆବଶ୍ୟକ ନାହିଁ, ମନ ଖରାପ କରିବା ଆବଶ୍ୟକ ନାହିଁ। ତେବେ ଆପଣମାନଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ମଧ୍ୟ ମିଳିବ। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ସେଇମାନଙ୍କୁ ଯେଉଁମାନେ ମନ ଖରାପ କରୁଛନ୍ତି, ଯେଉଁମାନେ ଡିମୋଟିଭେଟ୍ ଅଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛି, ଫରେଷ୍ଟ ଗାର୍ଡ଼ରେ ଆଉ ଏକ୍ସାଇଜ୍ କନେଷ୍ଟବଳରେ ଆପଣମାନଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ଆପଣଙ୍କୁ ଦେଖିବାକୁ ମିଳିବ। ତ ନିହାତି ରୂପେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆପଣମାନେ ସାଙ୍ଗସାଥିକି ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।